ମଣି, ଆଜି ତାରା ଦେଖି ଅନୁକୂଳ କରିବା କାହାଣୀ। ଏ କାହାଣୀ ଶ୍ରେଣୀ ଭିତରେ ରଚନା ହେଇଥିଲା ନା? ତାରାଙ୍କ ଖେଳ ଦେଖ, ପୁରା ଡାଡିକି ନା।
स्वैग से करेंगे सबका स्वागत। स्वैग से करेंगे सबका स्वागत।
ଶ୍ରେଣୀ ଭିତରେ ରଙ୍ଗ ବେରଙ୍ଗ ତାରା ଆମ ତାରା ନା। କଳା ଚଷମାରେ କ'ଣ ଦଉଛନ୍ତି ମୋ ନନା। ହେଇ ଦେଖିଲ, ନନା କି ବିନମ୍ର। ପ୍ରଥମେ ନରସିଂହ ନନାଙ୍କ ଆଶିଷ ନିଅନ୍ତି, ତାପରେ ଖେଳ କରନ୍ତି।
स्वैग से करेंगे सबका स्वागत। स्वैग से करेंगे सबका स्वागत।
ଏ ବିଷୟ ପଡ଼ିଲେ ସିନା ନନା ତୋପ ଭଳିଆ ତାତି, ହେଲେ ଭାରି ସାଙ୍ଗ ମେଳାପି ତାରାନା। ଦେଖିଲ, ସାଙ୍ଗକୁ ଡାକିଲେ ନା ନାଇଁ, ହେଲେ ସାଙ୍ଗ ଏଣେ ଘୁମଉଛନ୍ତି। କ'ଣ ଆଉ କରିବେ ବିଚାରା ସାଙ୍ଗ। ମନ୍ତ୍ରୀ ପଦ ଥିଲା, ନନାଙ୍କ ବାଣୀ ଘନ ଘନ ଶୁଭୁଥିଲା। ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ, ହେଲେ ଏପାଳିରେ ନାହିଁ। ନନା ଘୁମେଇ ଘୁମେଇ ଯାଉଛନ୍ତି। ଯାହା କୁହ ମଣି, ଥଣ୍ଡା ପାଗକୁ ଗରମ କରିବା ବାଗ ଏକା ତାରାନାଙ୍କୁ ଜଣା। ବିଷୟ ଯାହା ପଡ ନନା ଗାଇବେ। ଶ୍ରେଣୀ ମଝିକୁ ଆସି ନନା ଘାଣ୍ଟିବେ ମାନେ ଘାଣ୍ଟିବେ। ହେଇ, ଇଏ ଗୋଟେ ସରସ ନମୁନା। ବୁଝିବା ଲୋକ ବୁଝିବ। ସୁରନା ଥିଲେ ଏ ଖେଳ ଆହୁରି ଜମିଲା। ସୁରନାଙ୍କ ଭେଳିକି କୋଉ କମ କି? ସେଇ ଏକା ଗୋଠରେ ପାଣି ପିଅନ୍ତି। ନନା, ଏ ସିଜନରେ ତାରାନା ଯୋଉ ଖେଳ କଲେ ଆଉ କୁହନା କୁହନା। ଯୁଆଡ଼େ ଯିବ ସେଇ ଗୋଟେ କ୍ୟାସେଟ ଖାଲି ଗୁରେଇ ତୁରେଇ ବାଜୁଛି। ହଁ, ସାଆନ୍ତଙ୍କ ବାଣୀରେ ସାଆନ୍ତକୁ ବି ଚକମାଚୁର କରିଦେଲେ। କାହିଁ କହୁଛ, ସାଆନ୍ତ ବି ସେଥିରେ ଖୁସି। ହଁ, ସୂର୍ଯ୍ୟନାଙ୍କ ତାର ନ ଟାଣିଲେ ତାରାନାଙ୍କର ହଜମ ହୁଏନି। ତାଙ୍କୁ ବି ଫ୍ଲାଇଂ କିସ୍ ଦେଇ ପୁରା ଫିଦା କରିଦେଲେ। ଶ୍ରେଣୀରେ ନନାଙ୍କର ଯୋଉ ଖେଳ, ସେ ଖେଳର ଗହନ କଥା ବୁଝିବା ଜମା ସହଜ ନୁହେଁ ନନା।
दिल वाले सारी दुनिया से निराले, हम जैसा कौन है।
ଇଏ ରାଜନୀତି ଖେଳ ନନା, ଆଉ ଗୋଟେ ଖେଳ ଦେଖିବେ? ଦେଖ, ଖେଳିଲେ ଏଇ ପ୍ରତାପ ନନା। ଅହ, ନନା ଆମର ଚକା ଚକା ଭଉଁରୀ ଖେଳିଲେ। ନନା ସିନା ସବୁ ଖେଳରେ ମାଷ୍ଟର, ହେଲେ ଇଏ ଘିରି ଘିରି ବୁଲାରେ ଛୁଆ ଆଖି ବୁଜିଦେଲି। ଏ ନନା ଦିଲ୍ଲୀରୁ ଆସି ପଲ୍ଲୀରେ ତାହେଲେ ଏଇ ଖେଳ କରୁଛନ୍ତି। ହେଇ, କ୍ରିକେଟ ବାଡେଇଲି। ବୋଲିଂ କଲେ ନନାଙ୍କ ବ୍ୟାଟରେ ବାଜୁନି, ଗେହ୍ଲେଇ କରି ପକେଇଲେ ଓହ ନନା ଆଉଟ। ଏ ବାଣୀରେ ବାଣ ମାରି କେତେ ରଥୀ ମହାରଥୀ ଖେଳାଳିଙ୍କୁ ଆଉଟ କରୁଥିବା ଲୋକ ଗାଁ ଦାଣ୍ଡରେ ପିଢ଼ା ଥୋଇ କ୍ରିକେଟ ଖେଳୁଛି, ପୁଣି ପିଲାଙ୍କ ବଲରେ ଆଉଟ ହଉଛି। ଯାହା କୁହ ମଣି, ନନାଙ୍କ ଖେଳ ଭାରି ନିଆରା। କେଡ଼େ କେଡ଼େ ଲୋକ ପଲ୍ଲୀରୁ ଦିଲ୍ଲୀ ଯିବାକୁ ଦଳ ବଳ ଖଟେଇ ଦଉଛନ୍ତି, ହେଲେ ନନାଙ୍କର ପଲ୍ଲୀ ନିଶା ଛାଡ଼ିନି।
સાયકલ સાયકલ મારી સોનાની સાયકલ, સાયકલ પર બસીને મી કસી મલકાવા।
ହେଇ, ସାଇକେଲରେ ଗାଁ ଦାଣ୍ଡରେ ମାଲିକ ଗୋଟେ ଚକର କାଟିଲି।
સાયકલ સાયકલ મારી સોનાની સાયકલ, સાયકલ પર બસીને મી કસી મલકાવા।
ଆହା, ନନା ହିଟ୍ ଯେମିତି ମାଲିକ ଫିଟ୍ ସେମିତି। ଏ ବୟସରେ ଟୋକାଙ୍କୁ ସାଇକେଲରେ ବସେଇ ପେଡେଲ ମାରୁଛନ୍ତି ଘାଇଁ ଘାଇଁ।
ନୀଳଗିରିର ଏ ଘନ ନୀଳ ଦୃଶ୍ୟମଣି। ଶୁଣିଥିଲି ମଣିଷ ଆଗକୁ ଗଲେ ଆଉ ଫେରି ପାରେନି, ହେଲେ ନନା ପୁରା ନିଆରା। ପିଲାଙ୍କ ସହ ପୁରା ପିଲା। ଗାଁରେ ଆଗରୁ ଏମିତି ସାଇକେଲ ଚଢୁଥିଲେ ନନା, ଏବେ ଗାଡ଼ିରେ ଆଇଲେ ବି ସାଇକେଲ ଚଢ଼ି ବୁଲୁଛ। ସମୟ ସିନା ମାଲିକ ବଦଳୁଛି, ହେଲେ ନନା ଜମା ବଦଳି ନାହାନ୍ତି।
बदल जाए दुनिया न बदलेंगे हम, तुम्हारी कसम, तुम्हारे हैं जब तक के दम में है दम, तुम्हारी कसम।
ମଣି, ନନାଙ୍କ ଫିଟ୍ ଆଉ ହିଟ୍ କାହାଣୀ ଦେଖିଲା ପରେ ଆଉ କାହାଣୀ ଦେଖିବାନି, ଦେଖିବା ନାଚ, ଫିଟ୍ ଫାଟ୍ ନାଚ। ନାଚ ସତରେ ଫିଟଫାଟ ନାଚ। ଇଂଲିଶ ମ୍ୟୁଜିକକୁ ନାଚ ପୁରା କାଚ। ପୁରୁଷ ଡିଆଁ ଡିଁ କରି ଖେଳ କଲା ବେଳକୁ ମହିଳାଙ୍କର ଛୁକ୍ ଛୁକ୍ ରେଳଗାଡ଼ି ନାଚ। ଇଲୋ ଇଲୋ, ମଉସାର କ'ଣ ଗୋଡ଼ ଉଠୁନି? ସେଇ ବୟସରେ ଇଏ କ'ଣ ଖାଉଛନ୍ତି କି ମଣି? ପୁରା ଘାଣ୍ଟି ଦଉଛନ୍ତି। ଏତେ ଲୋକ କାହିଁକି ନାଚୁଛନ୍ତି? ପୁଣି ପଡ଼ିଆରେ ନାଚୁଛନ୍ତି। ଭାବି ଭାବି ଘଣି ହୁଅନି ମଣି, ଭଲେଇକି ଟିକେ ଦେଖ, ଇଏ ନାଚ ନୁହେଁ ଯୋଗ। ଏରୋବିକ୍ ମ୍ୟୁଜିକରେ ଏରୋବିକ୍ ଯୋଗ। ଆ ହା ହା ହା, ସୂର୍ୟା ରାव ନନା ବି ଯୋଗର ଶିଷ୍ୟ। କି ଖେଳ ନନାଙ୍କର, ପୁରା ଗାଇଁ ଗାଇଁ। ମଣି, ଯୋଗ ଶିଷ୍ୟଙ୍କର ଗୁରୁ କିଏ? ଟିକେ ଦେଖୁନା, କାହାର ମାର୍ଗଦର୍ଶନରେ ଏଠି ଶିଷ୍ୟ କରୁଛନ୍ତି ଡାଡିକି ଦିନେ। ନାଇଁ, ଗୁରୁ ନୁହେଁ, ଗୁରୁମାଙ୍କ ଶ୍ରେଣୀ। ଇଲୋ ଇଲୋ, ଏ ଗୁରୁମା ତ ଗଜପତି ଏସ୍ପି ସାରା ଶର୍ମା। ନାନୀ ଯେମିତି ହିଟ୍ ଆଉ ଫିଟ୍, ତାଙ୍କ ଶିଷ୍ୟଙ୍କ ଖେଳ ସେମିତି ଫିଟ୍ ଫାଟ୍। ଏ ରାମଦେବ ବାବାଙ୍କ ଦୀକ୍ଷା ନେଇଥିଲେ କି ନାନୀ? ସାଧାରଣ ଲୋକଙ୍କ ସହିତ ଏଠି ପୁଲିସ ବାଲା ଯୋଗ କରୁଛନ୍ତି ଜାଣି ହଉଛି, ହେଲେ ସୂର୍ୟା ରାव ନନା ବି ରାଜନୀତି ଛାଡ଼ି ଯୋଗରେ? ନାଗୁଛି ନାନୀ ଯୋଗ ଶ୍ରେଣୀ ଖୋଲିବେ କି କ'ଣ? ଦେଖୁନା, ନିଜେ ନାଚୁଛନ୍ତି, ହଁ, ଲୋକଙ୍କୁ ବି ନଚଉଛନ୍ତି। ଗଜପତି ଷ୍ଟାଡିୟମରେ ଗଜପତି ଏସ୍ପି ସାରା ଶର୍ମାଙ୍କର ଇଏ ଫଣ୍ଡା ନନା। ଫିଟ୍ ନାନୀଙ୍କ ଫଟାଫଟ ମନ୍ତ୍ର, ନିଜେ ନାଚି ଦୁନିଆକୁ ନଚା, ଇଏ ଯୋଗତନ୍ତ୍ର।
यो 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 योगा गा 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 गाना, योगा गाना योगा ना गाना हर कोई रोजाना। हंसता हूँ मैं हा हा हा, तुम भी हंस लो हा हा हा, सारे हंस लो हा हा हा, प्यारे हंस लो हा हा हा।
ମଣେ, ଖାଇଲା ଘର ପୁଅ ଖାଉଛି, କୋଉଠି ଖାଉଛି, କେମିତି ଖାଉଛି ଟିକେ ଦେଖ ନନା, କୋଉଠି ହଉଛି ଖାନା ପିନା। ହେଇ, ଏଠି କାହାକୁ ନଗଦ ଦେଲି, ନନା କାନ ମୁଳିକି ଦଉଛି, ନାନୀଙ୍କ ହାତରେ ଚପଲ ଉଠିଗଲାଣି। ଇଏ କି ଖାନା ପିନା କି ନନା? ବିଚରାକୁ କାହିଁକି ଏମିତି ଖୋଇଲେ? ଟିକେ ଶୁଣୁନା ଶୁଣୁନା। ସମସ୍ତେ କହୁଛନ୍ତି ପଇସା ଦେ, ଇଏ ପଇସା ପାଇଁ ତାହେଲେ ଇଏ ଖେଳ। କାହା ମାଡକୁ ଆଉ ଅଟକେଇବ ଇଏ ବିଚରା? କି ପଇସା ଖାଇଛି ମାଲିକ ଫୁର୍ସତ ଦଉନାହାନ୍ତି, ଦେ ଦେ କହି ନଗଦ ଖୋଇ ଦେଇ ଯାଉଛନ୍ତି। ଓହୋ, ଭାଇରାଲ ହେଇଥିବା ଏ ଦୃଶ୍ୟଟି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମଣି। ଭରା ଖାଉଥିବେ ନନେ। ଘାଗରାମୁଣ୍ଡା ପଞ୍ଚାୟତର ପିଓ ଆବାସ ଘର ପାଇଁ ବାବୁ ପଇସା ଖାଇଥିଲେ, ଘର କଲେନି, ଚପଲରେ ନଗଦ ଖାଇଲେ।
ନନା, ଏଭଳି ନଗଦ ଖାନାପିନାର ଆଉ ଏକ ଭାଇରାଲ ଦୃଶ୍ୟ ଦେଖ। ରାଜଧାନୀର ଏ ଦୃଶ୍ୟ ପୁରା କସ। ଓହ, ଟାଟୁ ଛଇବାଲାକୁ ଛେଚି ଦେଇ ଯାଉଛନ୍ତି। ଓହୋ, ଖାଇଲା ପରେ ଯାଇ ଭୁଲ କଣ ବୁଝୁଛି।
ଭୁଲ ହେଇଗଲା ଆଜ୍ଞା।
ଆଉ ଇଏ ଭୁଲ ମାଗି ମାଲିକ ଲାଭ କଣ ହେଲା? ଇଏ ଚପଲରେ ଚଢେଇ ଦେଲା ବେଳକୁ ମାଉସୀ ପଛ ଆଡୁ ସାର୍ଟ ଘୋଷାରି ଘାଣ୍ଟି ଦେଲେ। ଆଉ ଇଏ ଛଇ ଛାବେଲାକୁ କାହିଁକି ଏ ଦଶା ପଇଲା ମଣି? ଆ ଶୁଣୁନା କାହିଁକି ଖାଇଲା।
ସାନ ଭାଇ ତ ଦେଖି ଆଜ୍ଞା, ଏଇ ଚୋର ତ।
ଅହ, ବାପି ଭାଇ ଭକ୍ତ ତାହେଲେ ଇଏ। ଆ ଭାଇର ଆଜ୍ଞା ପାଳନ ପାଇଁ ଆଇଥିଲା, ପୁରା ଫସିଗଲା।
जोर का झटका है जोरों से लगा, हाँ लगा।
ରାଜଧାନୀ ମଙ୍ଗଳା ବସ୍ତିର ଏଇ ଦୃଶ୍ୟମଣି। ଭକ୍ତଙ୍କୁ ଭାଇ ପଠାଇଥିଲେ, ବସ୍ତିରେ ଘର ଖାଲି କରିବାକୁ ପଠାଇଥିଲେ। ଭକ୍ତ ମହିଳାଙ୍କୁ ମାଡ଼ ମାରି ଖଣ୍ଡିଆ ଖାବରା କଲା। ଆଉ ଛାଡ଼ିବେ ବସ୍ତିର ମହିଳା? ଓ ଯୋଉ ମାଡ଼, ଭକ୍ତ ପୁରା ଫସିଗଲା।
जोर का झटका है जोरों से लगा, हाँ लगा।